ପୋଲିସ ପାଖରେ ଠିଆ ହୋଇଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ସୋନଲ, ଯିଏକି ଅଜିତ ନାମକ ଏହି ଯୁବକକୁ ବିବାହ କରିଥିଲା, କିନ୍ତୁ ପଡ଼ିଶା ଘର ପ୍ରେମିକ ସହିତ ଅନୈତିକ ସମ୍ପର୍କ ରଖିଥିଲା। ଆଉ ଗୋଟିଏ ରାତିକୁ 5000 ଟଙ୍କାରେ ନିଜ ଦେହ ବିକ୍ରି କରୁଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ ଅଜିତ, ଯିଏକି ସୋନଲକୁ ବିବାହ କରିଥିଲା, କିନ୍ତୁ ସ୍ୱାମୀ ନିଜେ ସ୍ତ୍ରୀକୁ କୁଆଡ଼େ ପଡ଼ିଶା ଘର ପୁଅ ପାଖକୁ ଯିବାକୁ ବାଧ୍ୟ କରୁଥିଲା ଏବଂ ପୁଅ ସହିତ ଶାରୀରିକ ସମ୍ପର୍କ ରଖି ଟଙ୍କା କମାଇବାକୁ ସ୍ୱାମୀ ମଧ୍ୟ କହୁଥିଲା। ଦର୍ଶକ ବନ୍ଧୁ, ଅଜିତ ଆଉ ସୋନଲ ଦୁଇ ଜଣ ଆରେଞ୍ଜ ମ୍ୟାରେଜ୍ କରିଥିଲେ, ହସ ଖୁସିରେ ଘର ସଂସାର କରିଥିଲେ। ସ୍ୱାମୀ ଅଜିତ ବ୍ୟାଙ୍କରେ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, କିନ୍ତୁ ତଥାପି ଏହି ସ୍ୱାମୀ ନିଜ ସ୍ତ୍ରୀକୁ ଅନ୍ୟ ସହିତ ସମ୍ପର୍କ ରଖି ଟଙ୍କା କମାଇବାକୁ କହୁଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ଆସି ପ୍ରଥମେ ଗୋଟିଏ ଜାଗାରେ ଭଡ଼ା ଘରେ ରହିଥିଲେ। ସେହି ଭଡ଼ା ଘର ପାଖରେ ଅଭିଷେକ ନାମକ ଏହି ଯୁବକ ମଧ୍ୟ ରହୁଥିଲା। ସ୍ୱାମୀ ଯେତେବେଳେ ବ୍ୟାଙ୍କକୁ ଚାଲିଯାଉଥିଲା, ଏପଟେ ସୋନାଲ ଏକୁଟିଆ ଘରେ ରହୁଥିଲା। ସେଥିପାଇଁ ସିଏ ବାଲକୋନିରେ ଆସି ଠିଆ ହୋଇ ଫଟୋ ଭିଡ଼ିଓ ଉଠାଉଥିଲା। ଦେଖୁ ଦେଖୁ ପଡ଼ିଶା ଘରେ ଥିବା ଏହି ଅଭିଷେକ ସହିତ ସୋନଲର ଦେଖା ହୋଇଥିଲା। 3-4 ଦିନ ଦେଖା ପରେ ମାସ ଭିତରେ କଥାଭାଷା ଆରମ୍ଭ ହୋଇଗଲା। ଦୁଇ ଜଣ ନମ୍ବର ଦିଆ ନିଆ ମଧ୍ୟ ହୋଇଗଲେ, ଏମିତିକି ମୋବାଇଲରେ କଥାବାର୍ତ୍ତା ମଧ୍ୟ ରହିଗଲା। ପରେ ସ୍ୱାମୀ ଅଜିତ ବ୍ୟାଙ୍କକୁ ଡ୍ୟୁଟି ଗଲା ପରେ ସ୍ତ୍ରୀ ସୋନଲ ଏବେ ଅଭିଷେକକୁ ଘରକୁ ଡାକିବାକୁ ଆରମ୍ଭ କରିଥିଲା। ଅଭିଷେକ ଘରକୁ ମଧ୍ୟ ସୋନଲ ବେଳେବେଳେ ଯାଉଥିଲା। ଦେଖୁ ଦେଖୁ ଅଭିଷେକ ଆଉ ସୋନଲ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ସମ୍ପର୍କ ରଖିବା ମଧ୍ୟ ଆରମ୍ଭ କରିଦେଇଥିଲେ। ତାରି ଭିତରେ ସ୍ୱାମୀ ଅଜିତ ନିଜ ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ଜାଣିପାରିଥିଲା। ତଥାପି ସ୍ୱାମୀ ସ୍ତ୍ରୀକୁ କିଛି କହୁନଥିଲା, କାରଣ ଯେଉଁ ଅଭିଷେକ ସହିତ ତାର ସ୍ତ୍ରୀର ସମ୍ପର୍କ ଥିଲା, ସେ ଅଭିଷେକ କୁଆଡ଼େ କୋଟିପତି ଥିଲା ଆଉ ଅଭିଷେକର ଗୋଟିଏ ସାନ ଭଉଣୀ ଥିଲା। ଅଭିଷେକର ଆଉ କେହି ନଥିଲେ। ସେଥିପାଇଁ ସ୍ୱାମୀ ଅଜିତ ସ୍ତ୍ରୀ ସୋନଲକୁ ଅଭିଷେକକୁ ପ୍ରେମ ଜାଲରେ ଫସେଇ ତାଠାରୁ ଲକ୍ଷ ଲକ୍ଷ ଟଙ୍କା ଖସାଇବା ପାଇଁ ଯୋଜନା କରିଥିଲା। ସ୍ତ୍ରୀ ମଧ୍ୟ ସ୍ୱାମୀ କଥାରେ ରାଜି ହୋଇଯାଇଥିଲା। ସ୍ୱାମୀ ଅଜିତ ବ୍ୟାଙ୍କକୁ ଗଲା ପରେ ସ୍ତ୍ରୀ ସୋନଲ ଅଭିଷେକ ପାଖକୁ ଯାଉଥିଲା, ତା ସହିତ ସମ୍ପର୍କ ରଖୁଥିଲା, ଫଟୋ ଭିଡ଼ିଓ ଉଠାଉଥିଲା, ଏମିତିକି ଉପହାର ମଧ୍ୟ ଆଣୁଥିଲା। ଦେଖୁ ଦେଖୁ ଅଭିଷେକ ଦିନେ 4 ଲକ୍ଷ ଟଙ୍କାର ସପିଂ ମଧ୍ୟ କରିଦେଇଥିଲା, ଯାହାଫଳରେ ଏହି ସ୍ୱାମୀ ସ୍ତ୍ରୀଙ୍କର ଆହୁରି ଟଙ୍କାର ଲୋଭ ବଢ଼ିଯାଇଥିଲା। ଯାହାଫଳରେ ଦିନକର କଥା, ସୋନଲ ହଠାତ୍ ଅଭିଷେକକୁ 8 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲା, କିନ୍ତୁ ଅଭିଷେକ ମନା କରିବାରୁ ତାକୁ ଜେଲରେ ପୁରାଇ ଦେବା ପାଇଁ ସୋନଲ ତାକୁ ଧମକ ଦେଇଥିଲା। ଶେଷରେ ଅଭିଷେକ ଜେଲ୍ ଭୟରେ ସୋନଲକୁ 8 ଲକ୍ଷ ଟଙ୍କା ମଧ୍ୟ ଦେଇଦେଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କର ଏପଟେ 8 ଲକ୍ଷ ଟଙ୍କା ଲାଭ ହୋଇଯାଇଥିଲା। କିନ୍ତୁ ତାରି ଭିତରେ ପୁଣି ଥରେ ସ୍ୱାମୀ ସ୍ତ୍ରୀ ଯୋଜନା କରିଥିଲେ କି ଅଭିଷେକର ଯେଉଁ କୋଟି କୋଟି ଟଙ୍କାର ଗୋଟିଏ ବଡ଼ ଘର ରହିଥିଲା, ସେ ଘରଟା କୁଆଡ଼େ ସୋନଲ ନାଁରେ ସେ କରିବ। ସେଥିପାଇଁ ସୋନଲ ଅଭିଷେକକୁ ବାଧ୍ୟ କରିଥିଲା, କିନ୍ତୁ ଅଭିଷେକ ସେ ନେଇ ରାଜି ହୋଇନଥିଲା। ଯାହାଫଳରେ ସ୍ୱାମୀ ସ୍ତ୍ରୀ ଥାନାକୁ ଯାଇଥିଲେ ଅଭିଷେକ ନାଁରେ ଅଭିଯୋଗ ଆଣି ଅଭିଷେକ ମୋ ସ୍ତ୍ରୀକୁ ଦୁର୍ବ୍ୟବହାର କରୁଛି ଏବଂ ମୋ ସ୍ତ୍ରୀ ସହିତ ପ୍ରେମ ସମ୍ପର୍କ ରଖୁଛି କହି ଅଜିତ ଥାନାରେ ଅଭିଯୋଗ କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଅଭିଷେକକୁ ଉଠାଇ ନେଇଯାଇଥିଲା ଏବଂ ହାଜତରେ ପୁରାଇ ଦେଇଥିଲା। କିଛି ଦିନ ପରେ ଅଭିଷେକ ଯେତେବେଳେ ଜେଲରୁ ବାହାରିଥିଲା, ପୁଣି ଥରେ ସ୍ୱାମୀ ସ୍ତ୍ରୀ ଅଭିଷେକକୁ ସେମିତି ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତେବେଳେ ଅଭିଷେକ ଆଉ ନିଜକୁ ସମ୍ଭାଳି ପାରିନଥିଲା। ଶେଷରେ ସେ ସ୍ୱାମୀ ସ୍ତ୍ରୀଙ୍କର ବ୍ଲାକମେଲର ଶିକାର ହୋଇ ନିଜ ଜୀବନକୁ ନିଜେ ହରାଇ ଦେବାକୁ ଯୋଜନା କରିଥିଲା। ଆଉ ତାପରେ ଅଭିଷେକ ସୋନଲ ସହିତ ଯେଉଁ ଫଟୋ ଆଉ ଭିଡ଼ିଓ ଏବଂ ଚାଟିଂ ସବୁ କରିଥିଲା, ତା ସବୁକିଛି ପୋଷ୍ଟର ବାହାର କରି ନିଜ ରୁମ୍ରେ ଛପେଇ ଦେଇଥିଲା ଏବଂ ନିଜ ରୁମ୍ ଭିତରେ ହିଁ ସେ ନିଜ ଜୀବନକୁ ହରାଇ ଦେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଅଭିଷେକର ସାନ ଭଉଣୀ ଆସି ଘରର କବାଟକୁ ପିଟିଥିଲା, ଅଭିଷେକ ଖୋଲିନଥିଲା, ସେତିକିବେଳେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଥିଲା, ଅଭିଷେକର ଶବକୁ ଉଦ୍ଧାର କରିଥିଲା ଏବଂ ଘରେ ଟଙ୍ଗା ଯାଇଥିବା ସମସ୍ତ ଫଟୋ ଏବଂ ଚାଟ୍କୁ ଦେଖି ସୋନଲ ଏବଂ ସୋନଲର ସ୍ୱାମୀ ଅଜିତକୁ ପୋଲିସ ଗିରଫ କରି ନେଇଥିଲା। ଯାହାଫଳରେ ଏମିତି ଗୋଟେ ସ୍ୱାମୀ ସ୍ତ୍ରୀର ଚକ୍ରାନ୍ତରେ ଗୋଟିଏ ଅନାଥ ଶିଶୁ ନିଜ ଜୀବନକୁ ନିଜେ ହରାଇ ଦେଇଥିବା ବେଳେ ଏ ସ୍ୱାମୀ ସ୍ତ୍ରୀ ଏମିତି ଅୟସ ଆରାମରେ ଜୀବନ ବିତାଉଥିଲେ। ଯାହାଫଳରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡ ଦିଆଯିବ ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.